ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଏକ୍ସପ୍ଲେନରକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଏକ୍ସପ୍ଲେନ୍ କରିବି ତେଲୁଗୁ ମୁଭି RRRର ଟ୍ରେଲରକୁ। ଆପଣମାନେ ସମସ୍ତେ ଜାଣିଥିବେ, ରାଜାମୌଲି ସାର୍ଙ୍କର ବହୁତ ବଡ଼ ଫିଲ୍ମ RRRର ଟ୍ରେଲର ରିଲିଜ୍ ହୋଇସାରିଛି। ଆଉ ଏଇ ଫିଲ୍ମଟି 400 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି, ଯେଉଁଟାକି ବାହୁବଲି 1 ଆଉ 2ର ଟୋଟାଲ୍ ଖର୍ଚ୍ଚ 250 କୋଟି ଟଙ୍କା ଠାରୁ ବି ଅଧିକ। ତାମାନେ ବଜେଟ୍ ହିସାବରେ ଏଇ ଗୋଟିଏ ଫିଲ୍ମ ବାହୁବଲି 1 ଆଉ 2କୁ ପଛରେ ପକାଇ ଦେଇଛି। ଏଇ ଟ୍ରେଲରରୁ ଆମକୁ ଯାହା ଜଣାପଡ଼େ, ଏହି ଫିଲ୍ମର ଷ୍ଟୋରି 1930ରୁ 1940 ମସିହା ଭିତରେ ଘଟିଛି। ସେଇ ଟାଇମ୍ରେ ଦେଶରେ ଛୋଟ ଛୋଟ ଗ୍ରୁପ୍ ମାନେ ଇଂରେଜମାନଙ୍କ ଏଗେନଷ୍ଟରେ ଲଢ଼ୁଥିଲେ। ଏଠି ଆନ୍ଧ୍ରପ୍ରଦେଶରେ ଜୁନିୟର NTR ଆଉ ରାମଚରଣ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି, ଯେମିତିକି ସେ ସମୟରେ ଭଗତ ସିଂ ଆଉ ଉଧମ ସିଂ ପଞ୍ଜାବରେ ଲଢ଼ୁଥିଲେ। ଏଠି ଏହି ଦୁଇ କ୍ୟାରେକ୍ଟରମାନଙ୍କୁ ଏକ ଫିକ୍ସନାଲ କାହାଣୀ ସହିତ ଯୋଡ଼ି ଦିଆଯାଇଛି, ଯେଉଁଠି ସେମାନଙ୍କ ପଛରେ ହଜାର ହଜାର ଲୋକ ଫଲୋ କରୁଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ। ଟ୍ରେଲର ଷ୍ଟାର୍ଟିଂରେ ଆମକୁ ତିନି ଚାରିଟି ବଡ଼ ବଡ଼ ସେଟ୍ ଦେଖିବାକୁ ମିଳେ, ଯାହାକି ବହୁତ ଫେକ୍ ଲାଗେ। ଏହି ସେଟ୍ରେ ଆମକୁ ଇଂରେଜମାନଙ୍କ ଦ୍ୱାରା ତିଆରି ହେଇଥିବା ବଡ଼ ବଡ଼ ପ୍ରାସାଦ ଦେଖାହୁଏ। ଏ ଫିଲ୍ମଟି ରାମ ଆଉ ଭୀମର ବନ୍ଧୁତ୍ୱ ଉପରେ ଆଧାରିତ, କିନ୍ତୁ ଫିଲ୍ମଟିକୁ ବଡ଼ ବନାଇବା ପାଇଁ ସ୍ୱାଧୀନତା ସଂଗ୍ରାମର ତଡ଼କା ଲଗା ହୋଇଛି। ଫିଲ୍ମରେ ଜୁନିୟର NTR ଗୋଟିଏ କ୍ରିମିନାଲ ଆଉ ରାମଚରଣ ଗୋଟେ ପୋଲିସ ବାଲା ସାଜିଛନ୍ତି। କିନ୍ତୁ ଟ୍ରେଲର ଆଗକୁ ଦେଖିଲେ ଆମକୁ ଜଣାପଡ଼େ କି ଏମାନେ ଷ୍ଟାର୍ଟିଂରୁ ସାଙ୍ଗ ଥିଲେ। ରାମଚରଣ ଇଂରେଜମାନଙ୍କ ପାଖରେ ଚାକିରି କରି ପୋଲିସ ହୋଇଯାଇଥାଏ, ଯାହାଫଳରେ ତାକୁ ଜୁନିୟର NTR, ଯିଏକି ଗୋଟେ କ୍ରିମିନାଲ, ତା ଏଗେନଷ୍ଟରେ ଲଢ଼ିବାକୁ ପଡ଼େ। ମଝିରେ ମଝିରେ ଆମକୁ ବହୁତ ବଢ଼ିଆ ବଢ଼ିଆ ଫାଇଟ୍ ସିକ୍ୱେନ୍ସ ଦେଖିବାକୁ ମିଳେ, ଯେଉଁଠି ବୋଥ୍ ଜୁନିୟର NTR ଆଉ ରାମଚରଣ ବହୁତ ସାରା ଷ୍ଟଣ୍ଟ କରି ଫାଇଟ୍ କରୁଛନ୍ତି। ଟ୍ରେଲରରେ ଆମକୁ ଜୁନିୟର NTR ବାଘ ସାମ୍ନାରେ ରଡ଼ି ଛାଡ଼ୁଥିବାର ଆଉ ବୁଲେଟକୁ ଏୟାରରେ ଉଡ଼ଉଥିବାର ସିନ୍ ବି ଦେଖିବାକୁ ମିଳିଛି, ଯାହାକି ବହୁତ ଫେକ୍ ଲାଗୁଛି। ମଝିରେ ମଝିରେ ଜୁନିୟର NTR ତାଙ୍କର ବାକି ସବୁ ଫିଲ୍ମ ଭଳି ଏଇ ଫିଲ୍ମରେ ମଧ୍ୟ ବହୁତ ଓଭର ଆକ୍ଟିଂ କରିଛନ୍ତି। ଏଠି ଆଉ ଗୋଟିଏ ସିନ୍ରେ ଗୋଟିଏ ଛୋଟ ଝିଅକୁ ଦେଖିବାକୁ ମିଳେ, ଯିଏକି ଜୁନିୟର NTRର ଝିଅ, ଆଉ ସେ ଇଂରେଜମାନଙ୍କ କବଳରେ ଥାଏ। ଆଉ ସେଠି ବୋଥ୍ ରାମଚରଣ ଆଉ ଜୁନିୟର NTR ତାକୁ ବଞ୍ଚାଇବାକୁ ଯାଆନ୍ତି। ଆଉ ଏଇ ପଏଣ୍ଟରେ ଆମକୁ ନାଚ ନାଚ ଗୀତ ଦେଖିବାକୁ ମିଳେ। ଟ୍ରେଲରର ଶେଷ ଭାଗରେ ଆମେ ଜାଣିପାରୁ ଭୀମ ଆଉ ରାମ ଏକାଠି ହୋଇଯାଆନ୍ତି ଆଉ ଇଂରେଜମାନଙ୍କ ସହ ଲଢ଼ିବା ଷ୍ଟାର୍ଟ ହୋଇଯାଏ। ଲାଷ୍ଟ ସିନ୍ରେ ଆମେ ଦେଖିପାରୁ କି ରାମଚରଣକୁ ପୁରା ଭଗବାନ ଶ୍ରୀରାମଙ୍କର ଗେଟଅପ୍ ଦିଆହେଇଛି, ଯାହାକି ବହୁତ ବଢ଼ିଆ ଲାଗୁଛି ଆଉ ସିନ୍କୁ ବହୁତ ଇମ୍ପ୍ରୁଭ୍ କରାଇ ଦେଇଛି। ତ ମୁଁ ଏଠି ଆଉ ଡିଟେଲ୍ ବ୍ରେକ୍ଡାଉନ୍ କରିବି ନାହିଁ, ନହେଲେ ଆପଣମାନଙ୍କର ଫିଲ୍ମ ଦେଖିବାର ଏକ୍ସପିରିଏନ୍ସ ଖରାପ ହୋଇଯିବ। ତ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୂଆ ନୂଆ ମୁଭିର ଏକ୍ସପ୍ଲାନେସନ୍ ଆଉ ଟ୍ରେଲର ବ୍ରେକ୍ଡାଉନ୍ ବି ମୁଁ ନେଇ ଆସିବି। ତ ଆଜି ପାଇଁ ଏତିକି। Thanks for watching.